ବେଙ୍ଗାଲୁରୁ ହେବଗୁଡ଼ି ଚର୍ଚ୍ଚରେ ବଡ଼ଦିନ ପାଳିଲେ ପ୍ରବାସୀ ଓଡ଼ିଆ। ଖ୍ରୀଷ୍ଟମାସ ଅବସରରେ ଚଳଚଞ୍ଚଳ ହୋଇଥିଲା ସହରର ସମସ୍ତ ଚର୍ଚ୍ଚ। ଚିକମିକ୍ ଲାଇଟ୍ରେ ଝଲସି ଉଠିଥିଲା ବେଙ୍ଗାଲୁରୁ ସହର। ଚର୍ଚ୍ଚଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ହେବଗୁଡ଼ିସ୍ଥିତ ଚର୍ଚ୍ଚରେ ଓଡ଼ିଆମାନେ ଏକାଠି ହୋଇ ବଡ଼ଦିନ ପାଳିଛନ୍ତି। ସେଠାରେ କିଛି ପ୍ରବାସୀ ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କଥା ବାଙ୍ଗାଲୋର ଇଏ ହେଉଛି ହେବଗୁଡ଼ି ଚର୍ଚ୍ଚ ଆମେ ଅଛୁ। ଏଠାରେ ଯେଉଁ କୁହାଯାଉଛି ସକାଳୁ ଭିଡ଼ ଅଛି ଏବଂ କ'ଣ ରହିଛି ସ୍ଥିତି, ଯେଉଁମାନେ ଆସୁଛନ୍ତି ଚର୍ଚ୍ଚକୁ ବୁଲୁଛନ୍ତି ଏବଂ ବଡ଼ଦିନ ସେଲିବ୍ରେସନ୍ କରୁଛନ୍ତି, ତେଣୁ କ'ଣ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ମୁଁ ଫାଷ୍ଟ କହିବାକୁ ଚାହେଁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ମୋର ସବୁ ଦେଶବାସୀମାନେ। ଆଉ ଆମେ ବେଙ୍ଗଲୋର ପରି ଜାଗାରେ ଓଡ଼ିଆ ମାସ, ଓଡ଼ିଆ ଯଜ୍ଞ ଫାଦରମାନେ ଆମମାନଙ୍କୁ ଦେଉଛନ୍ତି, ଆମେ ସେଥିରେ ବହୁତ ଖୁସି। ଆଉ ଆଜିର ଗୋଟେ ପର୍ବଟା ହେଉଛି ସବୁଠୁ ବଡ଼ ପର୍ବ ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ।
Thankful that we get church in Bangalore, Odia church, and Happy New Year, everyone.
Christmas, ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଆଜି ବହୁତ ଖୁସି ସମସ୍ତଙ୍କ ପାଇଁ, ଆମ ଓଡ଼ିଆବାସୀଙ୍କ ପାଇଁ ବି ମୁଁ ଧନ୍ୟବାଦ ଦେଉଅଛି। ଆଉ ଏ ଆଜି ଜନ୍ମଦିନର ପାଳନ ପ୍ରଭୁ ଯୀଶୁଙ୍କ ପାଇଁ ଧନ୍ୟବାଦ।
ଏ ବାଙ୍ଗାଲୋର ଧର୍ମ ପ୍ରାନ୍ତରେ ଆମମାନଙ୍କର ଓଡ଼ିଶାର ବହୁତ ମାଇଗ୍ରେଣ୍ଟ ଲୋକମାନେ ଅଛନ୍ତି, ଆଉ ସେମାନେ ଏଠାରେ ଏକତ୍ରିତ ହୋଇ ଏହି ଶ୍ରୀ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ ବହୁତ ସୁନ୍ଦରରେ ପାଳନ କରିଅଛନ୍ତି।
ଆମର ତ୍ରାଣକର୍ତ୍ତା ଜନ୍ମ ନେଇଛନ୍ତି, କିନ୍ତୁ ଆଜି ଆମେ ଖ୍ରୀଷ୍ଟ ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟଙ୍କୁ ବୁଝିବାର, ଆମେ ଯେକୌଣସି ସ୍ଥାନରେ ଥିଲେ କିଛି ବି ଏଇଟା ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଯେକୌଣସି ଜାଗାରେ ବି ଥିଲେ ପ୍ରଭୁଙ୍କୁ ଆମେ ଆମ ହୃଦୟରେ ତ୍ରାଣକର୍ତ୍ତା ରୂପେ, ଆମର ମୁକ୍ତିଦାତା ରୂପେ ଆମେ ଗ୍ରହଣ କରିବାର ଆବଶ୍ୟକତା ରହିଅଛି।
ବେଶ ଧୁମଧାମରେ ଆମେ ଯଦି କହିବା, ଯେଉଁ ଚଳିତ ବର୍ଷ ଆମେ କହିବା ବଡ଼ଦିନକୁ ବେଶ ଧୁମଧାମରେ ପାଳନ କରାହେଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।